ଆମ ସମୟର କଥା। ସ୍କୁଲ ନିଜେ ନିଜେ ହିଁ ଯିବାକୁ ପଡୁଥିଲା ଚାଲି ଚାଲି। କାଁ ଭାଁ ଜଣେ ଦି ଜଣ ସାଇକେଲରେ ହିଁ ଯାଉଥିଲେ। ବସ୍ରେ ଛାଡ଼ିବା ପରମ୍ପରା ନଥିଲା। ସ୍କୁଲ ପଠେଇବା ପରେ କିଛି ଭଲ ମନ୍ଦ ହେଇଯିବ, ଆମ ବାପା ମା ଏମିତି କେବେ ଚିନ୍ତା ହିଁ କରୁନଥିଲେ। ସେମାନଙ୍କୁ କୌଣସି ବିଷୟରେ ଭୟ ବି ନଥିଲା। ପାସ୍ ବା ଫେଲ୍ କେବଳ ଏତିକି ହିଁ ଆମକୁ ଜଣାଥିଲା। ପରସେଣ୍ଟେଜରେ ଆମର କେବେ ସମ୍ବନ୍ଧ ହିଁ ନଥିଲା। ଟ୍ୟୁସନ୍ ହେଉଥିଲେ କହିବାକୁ ଲାଜ ଲାଗୁଥିଲା, କାରଣ ଆମକୁ ମୂର୍ଖ ବା ଗଧ ଭାବିବେ। ବହି ଭିତରେ ଅସ୍ତପତର ଓ ମୟୂରପୁଚ୍ଛ ରଖିଲେ ପାଠ ଭଲ ହେବ, ଏମିତି ଆମର ଧାରଣା ଥିଲା। କପଡ଼ା ବ୍ୟାଗ୍, ଅଖା ବ୍ୟାଗ୍ ଏବଂ ପରେ ଟିଣ ଆଲୁମିନିୟମ ଟଙ୍କରେ ବହି ଖାତା ନେଇ ସ୍କୁଲ ଯାଉଥିଲୁ। ପ୍ରତିବର୍ଷ ନୂଆ କ୍ଲାସକୁ ଯିବା ପୂର୍ବରୁ ବହି ଓ ଖାତାରେ ମୋଟା ମାଟିଆ କାଗଜର ମଲାଟ ମଡ଼ାଇ ନେଉଥିଲୁ। ଏହି କାମ ଏକ ବାର୍ଷିକ ଉତ୍ସବ ଭଳି ଲାଗୁଥିଲା। ବର୍ଷ ସାରିବା ପରେ ବହି ବିକିବା ଏବଂ ନୂଆ କ୍ଲାସ ପାଇଁ ଗତ ବର୍ଷର ପୁରୁଣା ବହି କାହାଠାରୁ କିଣିବା ପାଇଁ ଆମକୁ ଲାଜ ଲାଗୁନଥିଲା। ଆମକୁ ପାଠ ପଢ଼ାଇବା ଏକ ବୋଝ ବୋଲି ଆମ ବାପା ମାଆଙ୍କୁ କେବେ ଲାଗୁନଥିଲା। ସ୍କୁଲରେ ସାର୍ କିମ୍ବା ଦିଦିଙ୍କ ହାତରୁ ମାଡ଼ ଖାଇବା, ସ୍କୁଲ ବାରଣ୍ଡାରେ ଆଣ୍ଠେଇବା, କାନ ଧରି ଏକ ଗୋଡ଼ିକିଆ ଛିଡ଼ା ହେବା କଷ୍ଟ ଲାଗୁଥିଲେ ମଧ୍ୟ ଇଗୋ ପ୍ରୋବ୍ଲେମ ନଥିଲା। ସତ କହିବାକୁ ଗଲେ ଇଗୋ କ'ଣ ଆମକୁ ଜଣା ନଥିଲା। ଘରେ ଆଉ ସ୍କୁଲରେ ମାଡ଼ ଖାଇବା ଆମର ଦୈନିକ ଜୀବନର ଏକ ସାଧାରଣ ଘଟଣା ଥିଲା। ମାଡ଼ ଦେଲାବାଲା ଓ ମାଡ଼ ଖାଇବା ବାଲା ଦୁହେଁ ହିଁ ଖୁସିରେ ରହୁଥିଲେ। ମାଡ଼ ଖାଇବା ବାଲା ଏଥିପାଇଁ ଖୁସି ଯେ କାଲିଠାରୁ ଆଜି ଟିକିଏ କମ୍ ମାଡ଼ ହେଇଛି ଏବଂ ମାଡ଼ ଦେଲାବାଲା ଏଇଥିପାଇଁ ଖୁସି ଯେ ଆଜି ପୁଣି ବହେ ଦେଇଛି। କାଠପଟାରେ ବ୍ୟାଟ୍ ତିଆରି କରି ଜରି ଓ କନାରେ ରବର ଟ୍ୟୁବ୍ ବାନ୍ଧି ବଲ୍ ବନେଇ ଖାଲି ପାଦରେ କ୍ରିକେଟ ଖେଳିବାର ମଜା ଆମକୁ ହିଁ ଜଣାଥିଲା। ଜଣେ ସାଙ୍ଗକୁ ସାଇକେଲର ଆଗ ଦଣ୍ଡାରେ ଓ ଆଉ ଜଣକୁ ପଛରେ କ୍ୟାରିୟରରେ ବସେଇ ସାଇ ସାଇ କେତେ ବୁଲିଛୁ ତାର ହିସାବ ନାହିଁ। ସତରେ ସାଇକେଲ ଚଲେଇବା ମଜା ହିଁ ନିଆରା। ସାଇକେଲ ଚଲେଇବାକୁ ମିଳିଗଲେ ବହୁତ ଖୁସି ଲାଗୁଥିଲା। ଆମେ କେବେ ହାତ ଖର୍ଚ୍ଚ ବା ପକେଟ ମନି କେବେ ବି ମାଗିନୁ କିମ୍ବା କେବେ ମଧ୍ୟ ମିଳିନାହିଁ। ଏଥିପାଇଁ ଆମର ଆବଶ୍ୟକତା ବି ବହୁତ କମ୍ ଥିଲା। କେବେ କେବେ ଗାଣ୍ଠିଆ, ସେଉ, ବୁଟ ମିକ୍ସଚର କିମ୍ବା ମୁଡ଼ୁକି ପାଇଁ 4 ଅଣା ବା 25 ପଇସା ମିଳିଯାଉଥିଲା ତ ବହୁତ ଖୁସି। ଛୋଟ ମୋଟ ଆବଶ୍ୟକତା ତ ଘରେ ଯିଏ କେହି ବି ପୂରଣ କରିଦେଉଥିଲେ, କାରଣ ଯୌଥ ପରିବାର ଥିଲା। ଆମେ ଆମର ବାପା ମାଙ୍କୁ କେବେ କହିପାରିଲୁନି କି ଆମେ ତୁମକୁ କେତେ ଭଲ ପାଉଛୁ, କାରଣ ଆମକୁ I love you କହିବା ଜଣା ହିଁ ନଥିଲା। ଆଜି ଆମେ ଦୁନିଆରେ ଅନେକ ଧକ୍କା ଏବଂ ଦୁଃଖ କଷ୍ଟ ପାଇ ସଂଘର୍ଷ କରି ଗୋଟିଏ ଜାଗାରେ ଯାଇ ପହଞ୍ଚି ଯାଇଛୁ। କେତେ ଜଣଙ୍କୁ ଯିଏ ଯାହା ଚାହୁଁଥିଲା ତାହା ତାଙ୍କୁ ମିଳିଯାଇଛି ଏବଂ ଆଉ କାହାକୁ କିଛି ବି ମିଳିନି। ଆମେ ଦୁନିଆର ଯେକୌଣସି ସ୍ଥାନରେ ବି ରହୁ, କିନ୍ତୁ ଏହା ସତ୍ୟ ଆମେ ବାସ୍ତବିକ ଦୁନିଆରେ ବଡ଼ ହେଇଛୁ ଏବଂ ଆମର ବାସ୍ତବିକତା ସହିତ ସାମ୍ନା ବାସ୍ତବରେ ହେଇଛି। ଆମେ ଭଲ ଥିଲୁ କି ଖରାପ ଥିଲୁ ଜଣା ନାହିଁ, କିନ୍ତୁ ଆମର ବି ଏକ ସମୟ ଥିଲା ଆଉ ତାହା ଠିକ୍ ଥିଲା। ବନ୍ଧୁଗଣ, ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।